ଦର୍ଶନ ରହିଲା, କେମିତି ଆଗାମୀ ନିର୍ବାଚନ ରଣାଙ୍ଗନ ଓହ୍ଲାଇବେ ଆପଣ?
ଆଜ୍ଞା, ମହାପ୍ରଭୁଙ୍କୁ, ମହାବାହୁଙ୍କୁ ଆଜି ସକାଳୁ ସକାଳୁ ଆମେ ଦର୍ଶନ କରିବାକୁ ଆସିଥିଲୁ ଏବଂ ମହାପ୍ରଭୁଙ୍କୁ କେବଳ ଗୋଟିଏ ଜିନିଷ ମାଗିଛି ମୁଁ, ମୋତେ ସେ ଶକ୍ତି ପ୍ରଦାନ କରନ୍ତୁ କି ମୁଁ ମୋ ମାଟି, ମୋ ମା, ମୋ ବ୍ରହ୍ମଗିରିର କେମିତି ସେବା କରିପାରିବି। ଏବଂ ଏଇ ନିର୍ବାଚନୀୟ ବୈତରଣୀରେ ଏବେ ତ ପାଦ ଥାପି ସାରିଛି, ନିର୍ବାଚନୀୟ ମଇଦାନରେ ଓହ୍ଲେଇ ସାରିଛି। ମହାପ୍ରଭୁ ହିଁ ସାହା ଭରସା। ଠିକ୍ ଯେମିତି ମହାପ୍ରଭୁଙ୍କ ପାଖକୁ ଆସିକି ଦି ହାତ ଟେକିକି ସବୁ ସମର୍ପି ଦିଅନ୍ତି, ମୁଁ ବ୍ରହ୍ମଗିରିର ଜନସାଧାରଣଙ୍କ ସାମ୍ନାରେ ମୋର ଦି ହାତ ଟେକିକି ତାଙ୍କ ଉପରେ ସବୁ କିଛି ସମର୍ପି ଦେଇଛି। ମୋର ଦୃଢ଼ ବିଶ୍ୱାସ, ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ଆଶୀର୍ବାଦର ସମେତ ଆମେ ନିଶ୍ଚିତ ଭାବରେ ନିର୍ବାଚନୀୟ ବୈତରଣୀ ପାର କରିବୁ।
ଏଥର ଦଳ ଆପଣଙ୍କ ଯୁବ ନେତୃତ୍ୱ ବାଛିଛନ୍ତି, ଆପଣ କ'ଣ କହିବେ?
ମୁଁ ଦଳର ଆମ ରାଷ୍ଟ୍ରୀୟ ସଭାପତି ଶ୍ରୀ ଜଗତ ପ୍ରକାଶ ନଡ୍ଡାଜୀ, ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ, ତତ୍ସହିତ ଆମ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଜୀ, ମୋ ପ୍ରିୟ ମୁକୁ ମାମୁଁ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ମୋ ହାତ ଧରିକି ମୋତେ ଦଳକୁ ନେଇକି ଆସିଛନ୍ତି ଏବଂ ଆମ ସାଂସଦ ପ୍ରାର୍ଥୀ ଶ୍ରୀ ସମ୍ବିତ ପାତ୍ର, ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି କି ଏଇ ଦଳରେ ମୁଁ 7 ବର୍ଷ ହେଲା ଆସିଛି। ଗୋଟେ ଯୁବ ନେତୃତ୍ୱ ହିସାବରେ ସମସ୍ତେ ମୋତେ ଗ୍ରୁମ୍ କଲେ ଆଉ ମୋ ଉପରେ ଏତେ ଆସ୍ଥା ପ୍ରକଟ କରିଛନ୍ତି କି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ପରି ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥିନୀ ହେବାର ସୁଯୋଗ ମୋତେ ଦେଇଛନ୍ତି।
ବାବାଙ୍କ ପରି ଲୋକଙ୍କ ପାଖକୁ ଯିବେ, ଯେମିତି ଲୋକଙ୍କ ପ୍ରିୟ ଭାଜନ ଥିଲେ, ପୁରା ଗ୍ରାଉଣ୍ଡ ସ୍ତରରେ ଲୋକଙ୍କ ପାଖକୁ ପହଞ୍ଚିବେ?
ନିଶ୍ଚିତ ଭାବରେ ଆମେ ଗ୍ରାସ ରୁଟ୍ସ ଲେଭେଲ ଯାଇ ପହଞ୍ଚିଛୁ, ଆମେ ୱାର୍ଡ ସ୍ତର ଯାଇ ପହଞ୍ଚିଛୁ ଏବଂ ଦଳୀୟ ବ୍ୟବସ୍ଥାରେ ମଧ୍ୟ ପଞ୍ଚାୟତ ପ୍ରମୁଖଠୁ ଆରମ୍ଭ କରିକି ପନ୍ନା ପ୍ରମୁଖର ବ୍ୟବସ୍ଥା ମଧ୍ୟ ଅଛି, ଯୋଉଟାକି ମୋତେ ଅର୍ଗାନାଇଜେସନ କରିବାରେ ସହାୟ ହେଇଛି। ଆଜି ଆମେ ବାବାଙ୍କୁ ବହୁତ ମନେ ପକାଉଛୁ, କିନ୍ତୁ ମୁଁ ଜାଣିଛି ବାବା ମୋ ସାଥିରେ ଅଛନ୍ତି, ମୋତେ ଆଶୀର୍ବାଦ କରୁଛନ୍ତି।
ମ୍ୟାଡ଼ାମ, ଆପଣ ଦେଖିଥିଲେ ଯେ ସାତପଡ଼ା ଯେଉଁ ବ୍ରିଜ୍ ପାଇଁ ବୋଧେ ଆପଣ କଥା ହେଇଥିଲେ କେନ୍ଦ୍ର ମନ୍ତ୍ରୀଙ୍କ ସହିତ, କ'ଣ ଭିଜନ ରହିଛି ଆପଣଙ୍କର ଆଗାମୀ?
ନିଶ୍ଚିତ ଭାବରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀଜୀ ମଧ୍ୟ ସ୍ୱୀକୃତି ପ୍ରଦାନ କରିଥିଲେ। ଏଇଟା ଗୋଟେ ସ୍ୱତନ୍ତ୍ର ବ୍ରିଜ୍ ଚିଲିକା ଉପରେ ଜହ୍ନିକୁଦା ଟୁ ସାତପଡ଼ା ପର୍ଯ୍ୟନ୍ତ, ଯୋଉଟାକି ଦୀର୍ଘ ଦିନ ରହି ଆମ ଅଞ୍ଚଳବାସୀଙ୍କ ଗୋଟେ ବଡ଼ ସ୍ୱପ୍ନ ରହି ଆସିଥିଲା, ସେଇଟା ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। DPR ପ୍ରସ୍ତୁତି ମଧ୍ୟ ଚାଲିଛି ଏବଂ ଆଚରଣ ବିଧି ହଟି ସାରିଲା ପରେ କାମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେଇଯିବ।
ପ୍ରତିଦ୍ୱନ୍ଦ୍ୱୀକୁ କେମିତି ଦେଖୁଛନ୍ତି?
ପ୍ରତିଦ୍ୱନ୍ଦ୍ୱୀ ଉପରେ ଆମେ ଫୋକସ୍ କରୁନାହୁଁ, କିନ୍ତୁ ଆମେ ଗୋଟିଏ କଥା ଜାଣିଛୁ କି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ହେଉଛି ଗୋଟେ ବିଶିଷ୍ଟ ପର୍ଯ୍ୟଟନ ସ୍ଥଳୀ। ବହୁତ ଟୁରିଷ୍ଟ ଆସନ୍ତି, ଯାଆନ୍ତି ଆଉ ନିର୍ବାଚନ ସିଜନରେ ମଧ୍ୟ ସେୟା ହେଉଛି।
ବିଜେଡି ପ୍ରାର୍ଥୀ ବଦଳେଇଛି ଏଥର?
ନିଶ୍ଚିତ ଭାବରେ ସାମ୍ନାବାଲା କ'ଣ କରୁଛନ୍ତି, ସେଇଟାରେ ଆମର କିଛି ଲେନଦେନ ନାହିଁ। ଆମେ ବ୍ରହ୍ମଗିରି ମାଟିର ସନ୍ତାନ ଏବଂ ବ୍ରହ୍ମଗିରି ମାଟିର ଲୋକଙ୍କ ସେବା କରିବା ପାଇଁ ମଇଦାନକୁ ଓହ୍ଲେଇଛୁ ଆଉ ଆଜୀବନ ସେୟା ହିଁ କରିବୁ।
ବିଜେପିର ଯୋଉ ଭିଜନ, ପ୍ରଧାନମନ୍ତ୍ରୀଙ୍କ ଲୋକ କଲ୍ୟାଣ ଯୋଜନାକୁ ଘରେ ଘରେ ପହଞ୍ଚିବ, ଉପାସନା କେତେ ସମର୍ଥନ?
ନିଶ୍ଚିତ ଭାବରେ ଆଜ୍ ଆନ୍ ଏଜୁକେଟେଡ୍ ୟୁଥ୍ ଏଇଟା ଆମ ଦାୟିତ୍ୱ, ଏଇଟା ଆମ କର୍ତ୍ତବ୍ୟ କି ପ୍ରଶାସନ ଏବଂ ଲୋକମାନଙ୍କ ଭିତରେ ଗୋଟେ ବ୍ରିଜ୍ ହେଇକି କେମିତି ଆମେ ଠିଆ ହେଇପାରିବୁ, ଯୋଗ୍ୟ ହିତାଧିକାରୀମାନଙ୍କ ପାଖକୁ ସବୁ ସୁବିଧା, ସରକାରୀ ସୁବିଧା ଗୁଡ଼ା କେମିତି ପହଞ୍ଚି ପାରିବ, ସେଇଟା ଆମ ଦାୟିତ୍ୱ। ଏବଂ ଆମ ଦଳୀୟ ନେତୃତ୍ୱ ମଧ୍ୟ ଆମକୁ ସେମିତି ହିଁ ଟ୍ରେନ୍ କରୁଛନ୍ତି କି ଆମେ ଘରେ ଘରେ ପହଞ୍ଚିକି ଲୋକଙ୍କ ସୁଖ ଦୁଃଖରେ କେମିତି ସାଥୀ ହେଇପାରିବୁ।